ପୁରୀରେ ସରିଲା ରଥଭଙ୍ଗା କାମ। ନିୟମ ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଇଥିଲା, ପରେ ତାଳଧ୍ଵଜ ରଥ ଏବଂ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯାଇଛି। ଭୋଇ ସର୍ଦ୍ଦାର ଅନୁକୂଳ କରିବା ପରେ ପ୍ରଥମେ କଳସରୁ ଆରମ୍ଭ ହୋଇଥିଲା ଭଙ୍ଗା କାମ, ପରେ ପାରାଭାଡ଼ି ଏବଂ ପରେ ଦ୍ୱାରବେଢ଼ା ଏସବୁ ଅଂଶକୁ ଭଙ୍ଗାଯାଇଥିଲା। ତିନି ରଥକୁ ଭାଙ୍ଗିବା ପାଇଁ ପାଖାପାଖି 11 ଦିନର ସମୟ ଲାଗିଥିଲା। ରଥର ସିଂହାସନ, ପ୍ରଭା, ନାଟଗୋଡ଼, ଗୁଜ ଏବଂ ଚକକୁ ନେଇ ଗୁଣ୍ଡିଚା ମନ୍ଦିର ଭିତରେ ରଖାଯିବ। ତାକୁ ବିକ୍ରି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ। ଅନ୍ୟପଟେ ବଳକା ଭଙ୍ଗା କାଠଗୁଡ଼ିକୁ ଦୋଳବେଦୀ କୋଣରେ ରଖିବା ପରେ ତାହା ଚିରଟ କରାଯାଇ ମହାପ୍ରସାଦ ରୋଷେଇ ପାଇଁ ଜାଳେଣୀ ଭାବରେ ବ୍ୟବହାର କରାଯିବ।
ତିନି ରଥ ଭାଙ୍ଗିବା ପାଇଁକା ଆମକୁ ପ୍ରାୟତଃ 11 ଦିନ ସମୟ ଲାଗିଥିଲା। ମୁଁ 8 ଜଣ ଭାଇଙ୍କି ନେଇକରି, ଭୋଇ ସେବକଙ୍କୁ ନେଇକରି କାର୍ଯ୍ୟ କରୁଥିଲି। ଆଜି ଆମର ସମ୍ପୂର୍ଣ୍ଣ ହୋଇସାରିଛି ଭାଙ୍ଗିବା କାର୍ଯ୍ୟ। ୟା ପରେ ଯେଉଁଟାକି ଆମ ଚକ ଗୁଡ଼ାକ ଆମର ଗୁଣ୍ଡିଚା ମନ୍ଦିର ଥେଇକି ଯାଉଅଛି, ଆଉ ଅଶ୍ୱାରୀ, ଗୁଜ ଆଉ ପ୍ରଭା ଇତ୍ୟାଦି ଆମର ଗୁଣ୍ଡିଚାରେ ନେଇକି ସାଇତିକି ରଖିଆଉଛି ସବୁ ଆମମାନଙ୍କର କାର୍ଯ୍ୟ। କାଠ ବି ୟା ପରେ ବି ସ୍ଥାନାନ୍ତରିତ କରାଯାଉଛି। ମହାପ୍ରଭୁଙ୍କର ଏ ରଥ କାର୍ଯ୍ୟ ଯେଉଁଟାକି 2 ମାସ କାଳ କରିଥାଉ, ମନରେ ବି ଦୁଃଖ ଥାଏ, ଥିଲେ ବି ମହାପ୍ରଭୁ ଏ ଦାୟିତ୍ୱ ତ ଆମକୁ ଦେଇଛନ୍ତି, ଏ ଖୋଲିଆ ଭାଙ୍ଗିବା ଦାୟିତ୍ୱ। ତେଣୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଏ କାର୍ଯ୍ୟ ବି ଆମେ ସମ୍ପାଦନ କରିଥାଉ।